ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କ ପାଇଁ ଏହି ଭିଡ଼ିଓରେ କିଛି ଶିକ୍ଷଣୀୟ ପ୍ରଶ୍ନ ଅଛି, ତେଣୁ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଦେଖନ୍ତୁ, ତାହେଲେ ସବୁ ପ୍ରଶ୍ନର ଉତ୍ତର ଜାଣିପାରିବେ। ଭିଡ଼ିଓଟିକୁ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। କେଉଁ ଜୀବ ତାର ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରେ? ପୁଣି ଥରେ କହିବା, କେଉଁ ଜୀବ ତାର ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରେ? ଅପସନ୍ ଏ ମାଛ, ଅପସନ୍ ବି ମୂଷା, ଅପସନ୍ ସି ବେଙ୍ଗ, ଅପସନ୍ ଡି କଇଁଛ। ସୋ ଫ୍ରେଣ୍ଡ, ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବେଙ୍ଗ। ବେଙ୍ଗ ତାର ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରେ। ପରବର୍ତ୍ତୀ ପ୍ରଶ୍ନ, ଦିଲ୍ଲୀରେ ରହିଥିବା ମହାତ୍ମା ଗାନ୍ଧୀଙ୍କ ସମାଧିର ନାମ କ'ଣ? ପୁଣି ଥରେ କହିବା, ଦିଲ୍ଲୀରେ ରହିଥିବା ମହାତ୍ମା ଗାନ୍ଧୀଙ୍କର ସମାଧିର ନାମ କ'ଣ? Option A Vijay Ghat, option B Rajghat, option C Kisan Ghat, option D Shaktisthal. So friend, ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ରାଜଘାଟ। ଦିଲ୍ଲୀରେ ରହିଥିବା ମହାତ୍ମା ଗାନ୍ଧୀଙ୍କ ସମାଧିର ନାମ ହେଉଛି ରାଜଘାଟ। ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ବଡ଼ ବରଫ ମହୋତ୍ସବ କେଉଁ ଦେଶରେ ପାଳନ ହୁଏ? ପୁଣି ଥରେ କହିବା, ସବୁଠାରୁ ବଡ଼ ବରଫ ମହୋତ୍ସବ କେଉଁ ଦେଶରେ ପାଳିତ ହୁଏ? Option A Japan, option B ଚୀନ, ଅପସନ୍ ସି ରୁଷିଆ, ଅପସନ୍ ଡି ଆମେରିକା। ସୋ ଫ୍ରେଣ୍ଡ, ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଚୀନ। ଚୀନ ଦେଶରେ ସବୁଠାରୁ ବଡ଼ ବରଫ ମହୋତ୍ସବ ପାଳନ ହୁଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀର କ୍ଷୀରରେ ଅଧିକ ଶକ୍ତି ମିଳିଥାଏ? ପୁଣି ଥରେ କହିବା, କେଉଁ ପ୍ରାଣୀର କ୍ଷୀରରେ ଅଧିକ ଶକ୍ତି ମିଳିଥାଏ? ଅପସନ୍ ଏ ଛେଳି, ଅପସନ୍ ବି ଗାଈ, ଅପସନ୍ ସି ହାତୀ, ଅପସନ୍ ଡି ଓଟ। ସୋ ଫ୍ରେଣ୍ଡ, ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଓଟ। ଓଟ ପ୍ରାଣୀର କ୍ଷୀରରେ ଅଧିକ ଶକ୍ତି ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସର୍ବପୁରାତନ ଭାଷା କେଉଁଟି? ପୁଣି ଥରେ କହିବା, ଭାରତର ସର୍ବପୁରାତନ ଭାଷା କେଉଁଟି? Option A Hindi, option B Odia, option C Sanskrit, option D Bangla. So friend, ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସଂସ୍କୃତ। ଭାରତର ସର୍ବପୁରାତନ ଭାଷା ହେଉଛି ସଂସ୍କୃତ। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟ ନାମରେ କେଉଁ ଦେଶ ପ୍ରସିଦ୍ଧ? ପୁଣି ଥରେ କହିବା, ସୂର୍ଯ୍ୟ ନାମରେ କେଉଁ ଦେଶ ପ୍ରସିଦ୍ଧ? Option A India, option B Japan, option C China, option D America. So friend, ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଜାପାନ। ସୂର୍ଯ୍ୟ ନାମରେ ଜାପାନ ଦେଶ ପ୍ରସିଦ୍ଧ। ପରବର୍ତ୍ତୀ ପ୍ରଶ୍ନ, ବାଘର ପାଟିରେ କେତୋଟି ଦାନ୍ତ ଅଛି? ପୁଣି ଥରେ କହିବା, ବାଘର ପାଟିରେ କେତୋଟି ଦାନ୍ତ ଅଛି? ଅପସନ୍ ଏ 20ଟି, ଅପସନ୍ ବି 30ଟି, ଅପସନ୍ ସି 40ଟି, ଅପସନ୍ ଡି 46ଟି। ସୋ ଫ୍ରେଣ୍ଡ, ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 30ଟି। ବାଘର ପାଟିରେ 30ଟି ଦାନ୍ତ ଅଛି। ପରବର୍ତ୍ତୀ ପ୍ରଶ୍ନ, ହିନ୍ଦୀ ଦିବସ କେବେ ପାଳନ କରାଯାଏ? ପୁଣି ଥରେ କହିବା, ହିନ୍ଦୀ ଦିବସ କେବେ ପାଳନ କରାଯାଏ? ଅପସନ୍ ଏ ଜାନୁଆରୀ 26, ଅପସନ୍ ବି ଅଗଷ୍ଟ 15, ଅପସନ୍ ସି September 14, option D December 2। So friend, ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଡିସେମ୍ବର 14। ହିନ୍ଦୀ ଦିବସ ଡିସେମ୍ବର 14ରେ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଲୋକମାନେ ବିଲେଇକୁ ଈଶ୍ୱର ପରି ପୂଜା କରନ୍ତି? ପୁଣି ଥରେ କହିବା, କେଉଁ ଦେଶର ଲୋକମାନେ ବିଲେଇକୁ ଈଶ୍ୱର ପରି ପୂଜା କରନ୍ତି? Option A India, option B Nepal, option C China, option D ମିଶର। ସୋ ଫ୍ରେଣ୍ଡ, ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମିଶର।
ମିଶର ଦେଶରେ ଲୋକମାନେ ବିଲେଇକୁ ଈଶ୍ୱର ପରି ପୂଜା କରନ୍ତି। ପରବର୍ତ୍ତୀ ପ୍ରଶ୍ନ, ପେଟ୍ରୋଲ ଢାଳିବା ଦ୍ୱାରା କେଉଁ ଜୀବ ମରିଯାଏ? ପୁଣି ଥରେ କହିବା, ପେଟ୍ରୋଲ ଢାଳିବା ଦ୍ୱାରା କେଉଁ ଜୀବ ମରିଯାଏ? ଅପସନ୍ ଏ ମାଛ, ଅପସନ୍ ବି ସାପ, ଅପସନ୍ ସି ବିଛା, ଅପସନ୍ ଡି କଇଁଛ। ସୋ ଫ୍ରେଣ୍ଡ, ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବିଛା। ପେଟ୍ରୋଲ ଢାଳିବା ଦ୍ୱାରା ବିଛା ମରିଯାଏ। ପରବର୍ତ୍ତୀ ପ୍ରଶ୍ନ, ଫୁଲର ରାଣୀ କାହାକୁ କୁହାଯାଏ? ପୁଣି ଥରେ କହିବା, ଫୁଲର ରାଣୀ କାହାକୁ କୁହାଯାଏ? ଅପସନ୍ ଏ ଗୋଲାପ, ଅପସନ୍ ବି ଚମେଲି, ଅପସନ୍ ସି ନାଗଚମ୍ପା, ଅପସନ୍ ଡି ଗେଣ୍ଡୁ ଫୁଲ। ସୋ ଫ୍ରେଣ୍ଡ, ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଚମେଲି। ଫୁଲର ରାଣୀ ଚମେଲିକୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ବିଲେଇର ହତ୍ୟାକାରୀକୁ ଦଣ୍ଡ ଦିଆଯାଏ? ପୁଣି ଥରେ କହିବା, କେଉଁ ଦେଶରେ ବିଲେଇର ହତ୍ୟାକାରୀକୁ ଦଣ୍ଡ ଦିଆଯାଏ? Option A Korea, option B Israel, option C ମିଶ୍ର, option D Ethiopia. Option D Ethiopia. So friend, ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମିଶ୍ର। ମିଶ୍ର ଦେଶରେ ବିଲେଇର ହତ୍ୟାକାରୀକୁ ଦଣ୍ଡ ଦିଆଯାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ପ୍ରଥମ ବସ୍ କେବେ ଚାଲିଥିଲା? ପୁଣି ଥରେ କହିବା, ଭାରତରେ ପ୍ରଥମ ବସ୍ କେବେ ଚାଲିଥିଲା? ଅପସନ୍ ଏ 1920 ମସିହା, ଅପସନ୍ ବି 1926 ମସିହା, ଅପସନ୍ ସି 1940 ମସିହା, ଅପସନ୍ ଡି 1947 ମସିହା। ସୋ ଫ୍ରେଣ୍ଡ, ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 1926 ମସିହା। 1926 ମସିହାରେ ଭାରତର ପ୍ରଥମ ବସ୍ ଚାଲିଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛ ମୂଳେ ଶୋଇଲେ ମନୁଷ୍ୟ ମରିଯାଏ? ପୁଣି ଥରେ କହିବା, କେଉଁ ଗଛ ମୂଳେ ଶୋଇଲେ ମନୁଷ୍ୟ ମରିଯାଏ?
ଅପସନ୍ ଏ ଲିମ୍ବ ଗଛ, ଅପସନ୍ ବି ପିଜୁଳି ଗଛ, ଅପସନ୍ ସି ବରଗଛ, ଅପସନ୍ ଡି ବେଲ ଗଛ। ସୋ ଫ୍ରେଣ୍ଡ, ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଲିମ୍ବ ଗଛ। ଲିମ୍ବ ଗଛ ମୂଳେ ଶୋଇଲେ ମନୁଷ୍ୟ ମରିଯାଏ। ପରବର୍ତ୍ତୀ ପ୍ରଶ୍ନ, କ'ଣ ଅଧିକ ଖାଇଲେ କିଡ଼ନୀ ପଚିଯାଏ ବା ଖରାପ ହୋଇଥାଏ? ପୁଣି ଥରେ କହିବା, କ'ଣ ଅଧିକ ଖାଇଲେ କିଡ଼ନୀ ପଚିଯାଏ ବା ଖରାପ ହୋଇଥାଏ? ଅପସନ୍ ଏ କଫିନ୍, ଅପସନ୍ ବି ଦହି, ଅପସନ୍ ସି କଦଳୀ, ଅପସନ୍ ଡି ପଖାଳ। ସୋ ଫ୍ରେଣ୍ଡ, ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କଫିନ୍। କଫିନ୍ ଅଧିକ ଖାଇଲେ କିଡ଼ନୀ ପଚିଯାଏ ବା ଖରାପ ହୋଇଥାଏ। ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟିକୁ ଭଲ ଲାଗୁଥାଏ, ପ୍ଲିଜ୍ ଆପଣମାନେ ଲାଇକ୍ କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ।